ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ଟେଙ୍ଗରା ଗ୍ରାମରେ ଚାଷୀମାନେ 2019ରେ ଖରିଫ ଧାନ ଚାଷ କରିଥିଲେ। କିନ୍ତୁ ସ୍ୱଳ୍ପ ବର୍ଷା ଯୋଗୁଁ ଗଜା ଧାନଗୁଡ଼ିକ ସମ୍ପୂର୍ଣ୍ଣ ମରିବାରେ ଲାଗିବା ସହିତ ଚାଷ ଆରମ୍ଭରୁ ଗଜା ମରୁଡ଼ି ପରିସ୍ଥିତି ଦେଖାଦେଲାଣି। ଆଷାଢ଼ ଯାଇ ଶ୍ରାବଣ ମାସର ଗୋଟିଏ ସପ୍ତାହ ଅତିକ୍ରମ କରିଥିଲେ ସୁଦ୍ଧା ଅଞ୍ଚଳରେ ବର୍ଷାର ଦେଖାନାହିଁ। ଚଳିତ ଜୁଲାଇ ମାସରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଭଳି ଗରମ ହେଉଛି। ଖରିଫ ଧାନ ପାଇଁ ବୁଣା ହୋଇଥିବା ଚାଷ ଜମି ପାଣି ବ୍ୟାକୁଳରେ ଆଁ କଲାଣି। ଛୋଟ ଛୋଟ ଧାନ ଗଛ ପାଣି ଅଭାବରୁ ସମ୍ପୂର୍ଣ୍ଣ ଶୁଖିବାରେ ଲାଗିଲାଣି। ଗଜା ମରୁଡ଼ି ପ୍ରଭାବରେ ଚାଷୀମାନେ ଅନେକ ଚିନ୍ତାରେ ରହୁଛନ୍ତି। ସରକାରଙ୍କୁ କିଛି ସହାୟତା ରାଶି ମିଳୁ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି।
ଦେଖୁନ୍, ସବୁ ବର୍ଷା ନାଇଁ, ତର୍ଷା ନାଇଁ, ସବୁ ଜମି ପୁଡ଼ିଗଲାନ। ଧାନ ଚାଷ ଯେତ୍କି ଇଟା କରିଛୁଁ। ତାପରେ ସରକାର ଯଦି ଆମକୁ କିଛି ସହଯୋଗ ନାଇଁ ଦେବା କି କାମ କବାର୍ ନାଇଁ ଦେବା ବୋଲେ ଆମେ ଚଲ୍ମୁ କେନ୍ତା କରି? ସେଥିର୍ଲାଗି ଆମେ ସରକାରକେ ଦାବି କରୁଛୁଁ ଯେ ସେ କାଣା ପଦକ୍ଷେପ ନେବେ ଯେ ଆମେ ଟିକେ ଜାନ୍ବାର୍।
ବିଜେପୁରରୁ ରଞ୍ଜନ ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।